ତେହୁଁ ଦୂତିକା ସତ୍ୟରେ ଚଲିଲେ। ଚନ୍ଦ୍ରସେନପୁରେ ପ୍ରବେଶ ହେଲେ ଗୋ, ପ୍ରବେଶ ହେଲେ। ଆର୍ ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ,
ଓ
ରାଧାକୁ ଭେଟିଲି ହେମନ୍ତ ଯୁଗେ।
ଏ ମା ଦେଖି ରାଧିକା ଚଞ୍ଚଳ ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ, ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ। ସଜନୀଲ ମକର ବିଜେ କର ମୋର ପୁର। ମକର
ୱେ
କେବେ ନାଇଁ କି କାଲି ନାଇଁ ଭାଇ, ଆଜି କେନ୍ତା କରି ସିରକଲା ନାଇଲେ ବୋଲୁଛେ।
ଏ ମା, ମୁଇଁ କାହିଁ ଯାଏସି ରେ ମା?
କାହିଁ ଯିବ ଲୋ?
କାହିଁ ଆଇଛେ ଯେ ତୁମେ ନାଇଁ ଜାନବା?
ନାଇଁ ନାଇଁ,
ହେ ତମ ନନୀ ପରା କେନ୍ତା କେନ୍ତା ହେଇଛ, ଦିପା ପରେ ନସିଛେ।
କେନ୍ତା କେନ୍ତା ବୋଇଲେ ଭଲ ହେଲେ ନ।
ହେଟା ତ ସୁରପାନୁ ଯେନ୍ତା ଆମର ଗୁହାଲ ଧୁମାର ସାଙ୍ଗେ ତେତେ ଲାମୁ ଲାଚାର ଚଟନି ଟିକେ ଧୋଇନୁ ଆର୍ ଆଇଛୁ।
କାଁ କରବା ଲାଗିଲୋ?
ଚଟାବା ଲାଗି।
କାଁ ହବା ଯେ?
ଟୁଣି ମୁଡ଼ି ପରଛା ଲାଗବା।
ଆର୍ କେନ୍ତା ଲାଗବା?
ଲାଗବା।
ମୁଇଁ ଛୁଆ ହାତୀ ହୁତା ପରେ ଆଲା କାହେ ଟୁଙ୍ଗିରିରୁ ବୋଲଥିନି ଗୋ ନନା।
ତାର ମନ ପରେ ଛୁଆ ହାତୀ ବୋଲଛେ ବଡ଼ଖା ହାନି ନ।
ଏନ୍ତା ହାସର କାଗୋ, ମୁଇଁ ତ କହିନି ନ ବୟନ ଲାଗବା ବୋଲିକିରି, ତୁଇ ଫେର କାଁ ହେନ୍ତା ଆସୁ?
ନାଇଁ ଗୋ, ବଡ଼ଖା ହାତୀ ବୋଲବୁ।
ହେନ୍ତା ନାଇଁ ସେ ସମଲେଇ କରି ରଖ ପିଲା ଏବେ ଏବେ ବନେ ଉତ୍ପାତେ ମଲେ ନ।
ହଁ, ଏବେ ବୋଲେ ଏଥର ତ ଢିଲା ଛାଡ଼ିଦେନି ଗୋ।
ସେନ୍ତା କାଁ
ହୁଁ, କାନ୍ଥି ଲାଗି କହ ତ।
ହେଲୋ, ଏବେ ଦୁଇଟାର ମା ହେଲା ଯେହେତୁ ଢିଲା ଛାଡ଼ିଦେଲା ମତେ।
ହଁ ଗୋ, ସବୁଆଡ଼େ କିନ୍ଦ୍ରୁ ବୁଲୁନ ବଇନି କେତେ ସବୁଦିନ ମୁନୁଷର ମାଝି ରାଚା ପକେଇଥିବୁ ଗୋଟେ ମୁନୁଷ ଗୋଟେ କି ନା ଗୋ।
ହେନ୍ତା ନାଇଁ ସେ ତମକୁ ଦେଖିକି ମତେ ବଡ଼ା ଡର ଲାଗୁଛି ଲୋ।
ହଁ, ମୋର କାଣାକେ ଡରୁଛ?
କାଣା କେ ଡର ଲାଗୁଛି ଜାଣିଛ?
କାଣାକେ?
ଆର୍ ସରାବନ ଛରିଆତି ବାଜୁଛେ ମାଦଲାରେ ମକର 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 ମୋର ବୋଲ।
କାଣାରେ ହେଟା, କାଣାରେ ହେଟା?
ନି ନି, ସେଥର ହେନ୍ତା କରି ବଜାଉଥି ରଖିନି, ଆଜି କେନ୍ତା କରି ବଜାବେ ଯେ କହି ନାଇଁ ପାରେ ବୋଲି ହେଟା ମୋର ମକରକେ କହୁଥିଲି।
ହଁ, ହେଟା ଛୁଆଟେ ହେଇଥିଲା ବୋଲି ହେନ୍ତା କରି ବଜାଉଥିଲା।
କେନ୍ତା କରି ବଜାଉଥିଲ?
ହେଟା ଛୁଆଟେ ହେଇଥିଲା ବୋଲି ମୋର ହାତ ଗୋଡ଼ ହେନ୍ତା କରି ବଜାଉଥିଲା।
ଏବେ
ହଁ
ଏବେ ବଡ଼ଖାଟେ ହେଲାନ, ଆଗ ଛୁଆଟେ ହେଇଥିଲା।
ହଁ, କହ ତ କେନ୍ତା କରି ବଜାଉଥିଲ ଯେ?
କେନ୍ତା କରି?
ହଁ, ଇ ବାଘ ଧର ନାଇଁ
ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ହେଲେ ତୁମେ ଏତି ରାତି କେନ୍ତା
ରାତି କେନ୍ତା ଢଙ୍ଗେ ଆଇଲ?
ଛି, ଗାଁର ଶୁଆ ବାଘ ଧରା ଯାର ଇଜତ ମତ କିଛି ନାଇଁ ଥିସି। ଏନ୍ତା ମିତା ମତର ଘରକେ ଆସିକରେ କାଲମୁହାଁ ହାଫସି କେଚରେ ହେ ମୋର ସୋନାଟା ତତେ ବନେ ବୋଲବେ କା ମକର କହ ତ? ଏନ୍ତା ହଉଛୁ ଯେ।
ଆର୍ କାଁ ସେ ବୋଲବେ?
ଦେଖୁଛ ଲା ଦେଖୁଛ।
ନାଇଁ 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 ନାଇଁ, ତତେ ବନେ ବୋଲବେ ଆର୍ ମତେ ନାଇଁ ବୋଲ।
ନାଇଁ ନାଇଁ, ହେଟା ଭିତରକେ ମୁଇଁ ଯାଇକରି ଭୁର୍ତ୍ତା ସୁର୍ତ୍ତା କରୁଥିନି।
ଓହୋ, ମୋର ଘତା କେ ଘତା ବୋଲବୁ ବୋଲି।
ଦେଖୁଛୁ ଦେଖୁଛୁ, ଖାଲି ନେଇ ହେଲା ନାଇଁ ହେଲା କଥା ମାନେ କହେସି।
ବୋଲେ।
କେନ ମାଝି ସହେବା ହେନ୍ତା ବୋଲି କହୁଛୁ ଯେ।
ବୋଲେ ତୁଇ ନାଇଁ ସବୁ।
ଶ୍ରାବଣ ଝରିଆତି ବାଜୁଛେ ମାଦଲରେ ମକର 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 ମୋର ବୋଲ। ଆର୍ ଶ୍ରାବଣ ଝରିଆତି ବାଜୁଛେ ମାଦଲରେ ମକର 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 ମୋର ବୋଲ। ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ, କହିଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆର୍ ମାଖିଛ ବାସନା ତେଲ ମାରୁଛ କମର ମୋର ମକର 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 ମୋର ବୋଲ। ଆର୍ ମାଖିଛ ବାସନା ତେଲ ମାରୁଛ କମର ମକର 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 ମୋର ବୋଲ। ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ, କହିଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମକର
ଛାଡ଼ଲୋ, ତାଙ୍କର କଥା ନାଇଁ ଧରବ ଭାଇ।
ହେଲେ ତମକୁ ଦେଖିଦେଲେ ମତେ ଲୁଭ ଲାଗି ଯାଏସି ଜାନିଛ।
ମୋର କାଣା କାଣା କେ ଲୁଭେ ହେସ।
କାଣା କହିବି ନାଇଁ କା? ଆରେ ଲାଲ ଜବରଦସ୍ତି ଟିକା ମୁକେ ଯାଏ ମାନି।
ଆଗୋ, ହାତେ ଲାଗି ନାଇଁ ପି, ସେନ୍ଦୁର ନାଇଁ ପି ନା, ଖାଲି ପାଉଡର କେ ପାଉଡର ମାଖି ଦେ ପାଉଡର।
ଓ
ହେଲେ ଆର୍ ଗୋଟେ କଥା, ଆର୍ ଆଘ କରୁଥିଲା ଢଲିଆ ଖୁସା, ମୋର ମକର ଏବେ କରୁଛନ୍ ବେନି।
ହଁ। ଆଗୋ, ଇଏ କାଁ ହେଲା ଯେ ବେନି ନାଇଁ କରୁଥାଏ ଢଲିଆ କୁସା କରୁଥିଲା ଜାଣିଛ?
କଣ ହେଲା ଗୋ? କଣ ହେଲା ଜି?
ଆଗ ଚାଙ୍ଗରି ପିନ୍ଧିଥିଲା ରେ ମା।
ଚାଙ୍ଗରି କି ଚାଉରି ଗୋ?
ହଟା ନ ମା, ଚାଙ୍ଗରି କି ଚାଙ୍ଗରି ଯେ।
ତତେ ହେ ଘରର କଥା ଭଟାରେ କହ ବୋଲୁଥିନି।
ନାଇଁ ନାଇଁ।
ଆର୍ ଏ ତ ଦେଖ ତ କେନ୍ତା ପଡୁଛେ ଯେ।
ନାଇଁ ନାଇଁ, ତୋରଟା ପକଉଛେ ଏଛନକା ମୁଇଁ। ଏ ମା ଥିନି ରେ ମା, ମୁଇଁ ଜାପାନ ଦେଶେ।
ଯେ କାଁ ହେଲା?
ଯେ ଭିତରେ କାଣା କହିଲେ ଅଛେ।
ଯେ କାଁ ହେଲା କହ ତ।
ଯେତେ ଚାର ଆଙ୍ଗୁଲ ବାକିର ବାଲ ଥିଲା ରେ ମା।
ଓ ଛିଡି ଯାଉଥିଲା।
କେତିନ ବାଲ ଥିଲା?
ଲାଡୁ ମୁଡ଼ି ହେଇକି ଥିଲା ମୋର ଟକ।
ଏ ମକର, କାଁ ହେଲା ଜାଣିଛ?
ହଁ, ଯେ କେନ୍ତା ହେଲା?
ଆଜିକାଲି ସୀସା ତେଲ ବି ଡୁପ୍ଲିକେଟ ହେଇଗଲାନ। ମତେ ହଏ ସୁସା ତେଲ କି ସୀସା ତେଲ ସେଟା ମାଖିଦେ ମାଖିଦେ ରେ ମାଗ ପଡ ପାଡ ପଡ ପାଡ ଛିଡି ବସରା ଜାଣିଛ?
ସୁସା ତେଲ। ଏ ମା, ନାଇଁ କହ ତ, ଯେତେବେଳେ ଖାଲି ପନିଆ ଲଗେଇଦେଲେ ପଡ ପଡ କରେ ନା ରେ।
ଯେ ସବୁ କଥା କହିଲେ କି ଜାଣ।
ଯେ କେନ୍ତା ହେଲା?
ଯେ ଭିତରେ ଯେତେବେଳେ ବନ୍ଦ କେ ଗାଧେଇ ଯାଗୋ, ତାର ସେ ଖୋପା ଖୋଲି ଦେଇକି ଛୁଇ ଦିଏ କି ନାଇଁ, ଆର ମୁଡ଼ମୁଡ଼ା କାନକୁନା ଛଡ଼େଇ ଦିଏ।
ହଁ ଗୋ। ହୁଁ। ହଁ।
ଲୋକେ ଦେଖିକିରି ଭିତରିକେ ହସି ଦିଅନ୍ ଯେ ନାଇଁ କହ ତ।
ପୁରା ଚନ୍ଦା ହେଇଯା।
ଫର୍ଚା ଲଣ୍ଡା ହେଇକିରି ଥିଲା ରେ ମା।
ହେନ୍ତା କାଁ?
ହଁ।
ତାପରେ କେନ୍ତା ହେଲା?
ମତେ ଲାଜେ ଲୁଜନା ହେଇକିରି ମତେ ଫୋନ କଲା।
ହଁ।
ମୁଇଁ ଜାପାନ ଦେଶ ଥିନି ରେ ମା, କାଁ ଜାନମି ମୁଇଁ?
ସତେ କାଁ?
ଜାପାନ ଦେଶ ଯେତେବେଳେ ଥିନି ମତେ ଫୋନ କଲା ଯେନ୍ତା, ସେନୁ ପାଇଁତାଲଟା ଦେଇ ପଠାନି ଯେ ବାଲ ଦେଖି ଦେ, ଦୁତିରକି ଯେ ପଡୁଛେ।
ଛାଡ଼ ରେ, ତାଙ୍କର କଥା ନାଇଁ ଧରବ।
ସେ
ଏଇ ବହୁଟରେ ବି ଗୁଚ ଗୁଚା ହଉଥିସି।
ଆଗୋ।
ସେଦିନ ବାଲ ପଡଲା, ସେ ତେଲ ଲଗାଲା କେ ସେଥିଲାଗି ଏବେ ଲମ୍ବା ବେନି କଲେ।
ହଁ। ହଁ ହଁ। ତମେ କରୁଛ, ମୋର କନ୍ୟା କଲେ କାଁ ହବା ଖା ବଇନି।
ମୁଇଁ ଯେନ୍ ବେନି କଲି ଯେନ୍ ହେନ୍ତା କାଁ?
ହଁ। ମୋର କନ୍ୟାକେ ବି ତୁଇ ବି ଖା କରବନି।
ମୁଇଁ ଯେନ୍ ଲମ୍ବା ବେନି ଯେନ୍ କଲି,
ଆ ଦେଖ।
ହଁ।
ଆଲ୍ଲା ଜୋର ଜୋର ସିନ୍ଦୁର ଟିକା ମୁଖେ ଯାଏ ମାନି। ଆର କରିଥିଲ ଢଲିଆ କୁସା, ଏବେ କରିଛ ବେନି। ହେଲେ ବୟସ ତୁମର ହେଇଥିବା ସୁରକ୍ଷିତ ତରଲ ମକର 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 ମୋର ବୋଲ। ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ, କହିଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ
ନାଇଁ ହଉଛେ।
ମୁଇଁ ମରିକିରି ଥିନି ରେ। ମୋର ମାଝି
ଉଷ ବସା କଲୁ ଯେ ମତନି ବଲ।
ସାବିତ୍ରୀ ବ୍ରତ କରତୁ ନି ଆର୍ ମୁଇଁ ଫେର ବଞ୍ଚିକିରି ପଳେଇ ଆସି।
ନେହାଡ଼ା କଥାବାର୍ତ୍ତା କହୁଛେ ଦେଖୁଛୁ।
ମତେ ସାବିତ୍ରୀ ବ୍ରତ କରିକିରି ଧରିକିରି ଆଇଛି।
ନାଇଁ କହ ହେଲା। କାଁ ହେଲା ଲୋ? ଇ ବହୁଟରି ବି ହେନ୍ତା। ମା ଗୋ, ସତେ ସେ ନିଜର ମୁସ ମିତାର କଥା ହଉଛେ ଲୋକର ଠାନେ।
କାଣା କେ ଦେଖୁଛ ଗୋ?
ରତର ଟିକେ ରେ
ଆଗେ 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 ଆଗେ। ଏ ବାଇ ବାଇ ବାଇ, ଏ ଖାପି ଦେ, ଖାପି ଦେ ଥା।
କାଣା ଲୋ?
ଏନ୍ତା ନାଇଁ ସେ।
ନେ ନେ ତୋରଟା ନେ।
କାଣା ନେମି?
ଆରେ ତୋରଟା ନେ, ତୁଇ ନେ। ମା ଗୋ, ଏନ୍ତା ହାସନ ଗାଁ ଗଲୁ। ମା ଗୋ, ଯେତେ କମେଇ କୁଡ଼େଇ ଆଇছে ବୋଲେ ଏନ୍ତା ହାସନ ଗାଁ ମନା।
ମୁଇଁ କାଣା ଦେଖୁଥିଲି ଜାଣିଛ? ଆର୍ ଦିକେ ଜାନି ଟାନି ଟାନି ବାର ଗାତର ଶାଢ଼ୀ। ଆଲା କେତେ କହିଲ ଦେଖି ରେଡ଼ି।
ଆଗୋ ଆଗୋ ଆଗୋ,
ଆର୍ ଦିକେ ଜାନି ଟାନି ଟାନି ବାର ଗାତର ଶାଢ଼ୀ।
ଏ ପିନ୍ଧି ଦେଇ ତ ହଇଲୋ।
ଦୁତି ନାଇଁ ଦିଶୁଛେ ରେଡ଼ି। ଆର୍ କେବେ ନାଇଁ ଗଲା ତୁମର ଚପଲ ମକର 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 ବୋଲ। ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ତୋର କାଁ କରି ମା ପର ଘୋଡ଼ା କରୁଛେ ସବୁବେଳେ।
ଇ ଗାରସାନା ଗୁଡ଼ା କୁଟେଇବେ କି ନାଇଁ କରିପାରୁ। କାଁ ହେଲା ଯେ ହେନ୍ତା ହେଇ ମରସୁ ହେ? ଘରେ କାଁ ବୋଲତିନି ହେ ମକର ଘରକେ ଗଲା ଖିଜରିଟା ଖିଜରିଟା, ତୁଇ ତ ମା ଗୋ ଖିଜାଉଛୁ ଆର୍ ଦାଁତ ଦେଖାଇ ଦଉଛୁ।
ଦେଖୁଛୁ ଘୋଡ଼ା କଣ କରୁଛେ ଖାଲି।
ହଁ, ଦେଖିଜିଲେ ନ ଡାକି ଆନସି।
କାଳେ ଖୋଜୁଛେ?
ତ ତତେ ଖୋଜୁଛେ କି ଖିଜୁଛେ?
ନାଇଁ ନାଇଁ, ମତେ ଖୋଜୁଥିବା।
ହୋ ସା ଫଟର ଫଟର ନାଇଁ ହୁଏ। ଏ ମକର, ଆସ ଆସ ଲୋ। ଇ ବହୁତ ବି ହେତା, ତମର ଘରେ ବି ହେତା ହସ କାଁ? ଆସ ଦେଖିଲୁ।
କାଁ ବୋଲା?
ତୋର ବୁଆର ଥୁତ ନା ବଏଲା।
ତୋର ବୁଆ ଥୁତମା ବୋଇଲା।
ଆଦେ ଆସିଲେ ନ, ଆସିଲେ ନ, ହସଲେ ନ, ନି ହସବ, ହସବ ନାଇଁ।
ମୁଁ ଯାଉଛି ବା।
ଏ ହସଲେ ହେନ୍ତା ନାଇଁ ହେବ।
ନାଇଁ ପିଟବାର ଆର୍ ସଇଲା ନା।
ତୁମେ କାଁ ହେଲା ଯେ ହେନ୍ତା ହସଲ? ଇ ବହୁଟି କାଁ କରି ମିତା ମାରତା ଲୋକ କାଁ କରି ଛିମି ବି ନାଇଁ ବଲୁଛେ ଇ ବହୁଟି।
ମୁଇଁ ପଳାମି ଯାଉଛି।
ଯା ପଲାନ।
ଆର୍ ମୁଇଁ ଛିଁ ଦେଲେ କେନ୍ତା ତତେ ବାଧି ଯାଉଛେ।
ତମେ ନାଇଁ ଛିଆଁ ଛୁଇଁ କର। ଏ ଛାଡ଼, ସେ କଥା ଛାଡ଼।
ଏନ୍ତା ନାଇଁ ସେ ମକର। ଆର୍ କାଞ୍ଚି ଜାଣିଛ? ଯାହା ହେଲା ନ ଗଲା ନ, ମତେ ଆର୍ ଗୁପା ଗୁଲା ନାଇଁ କହିଲ ଭାଇ। ଆର୍ କାଁ ହେଲା ଯେ ମତେ ଖୁଲା ଖୁଲି କରି କହିଦିଅଲୁ।
ଏ ନାଇଁ ଖିଜବା ବେଲେ କହେମି ଭାଇ।
କହ କହ।
ଆଲୋ ଦୁତିକା ବଇଲେ ଶୁଣଲ ସହି, আর ଗୁପତ କଥା କହିବି ମୁଇଁ ଲୋ, କହିବି ମୁଇଁ। ହେ ମତେ ପ୍ରସିଛନ୍ତି ନନ୍ଦ ନନ୍ଦନ, ଆଜି ମତେ ପ୍ରସିଛନ୍ତି ନନ୍ଦ ନନ୍ଦନ, আর ତୁମ ଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ବ୍ରହ୍ମ।
କାନୁ ସତେ
ଏ ବା, ରକତ ବୁଲେଟ ବାହାରି, ବଲଦ ବାହାରି ପଡିଲା। ଦେଖଲୁ।
ବୁଝୁତା ନେଇ ଯେ।
ମାମୁ, ଇତାକୁ ଇଶାରାରେ କହିଲେ ନି ହୁଏ, ଡାଇରେକ୍ଟ କହିଲେ ବୁଝବେ।
ଡାଇରେକ୍ଟ ଡାଇରେକ୍ଟ କହିଦେ।
আর ଶ୍ରୀହରିର ସଙ୍ଗେ ବିହରିବୁ ରଙ୍ଗେ ମକର ମକର।
ଫୁଲ ଜମିନେ କଥା ହେବା।
ଆଜି ଶ୍ରୀହରିର ସଙ୍ଗେ ବିହରିବୁ ରଙ୍ଗେ ମକର ମକର। ପୂର୍ବ ଭାଗ୍ୟ ଅଟେ ଥିଲା ତୋର ମକର।
ଏ ମା ରାଧିକା ବୋଇଲେ ବାଇକେ ଗେଲୁ, ଏ ପାପ ଚରିତ୍ର କାବୁ ଶିଖିଲୁ। আর ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, আর ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା। আর ତାଙ୍କ ନାମେ ପାବୁ ନ ପାଇଲୋ ଜାଣେ ଲୋକ ଆଉ ଏ ପାଇଁ। ଏ ମୋ ହୃଦୟ କମ୍ପନ ଅଛି ଜାଣ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଇ ଖଣିଲୋ ମକର।
ମରଗା ଭଞ୍ଜାହାରି, ଭଞ୍ଜାହାରିର କଥା ଶୁଣଲୁ ଗାଁ ଗୋ ମିତମା?
ଓଏ ଗୋ, ଶୁଣିଲେ ଗୋ।
ମିତମା ବସି ମିତ ବାପା।
କେନ୍ତା ହେବା?
ହୟ ଗୋ, ଉନ୍ନା ଦେଇଛି କା ବାରବୁ। ଭଞ୍ଜା ଭଞ୍ଜା ବସି ମୋର ଭଞ୍ଜା ହାରି ନା ଲୋ, ହେଟା କାଁ ତୁମର ନିଜର ଭଞ୍ଜା?
ହଁ, ମୋର ଏଟା ମୋର ନିଜର ଭଞ୍ଜା, ଜାଣିଛ କି ନି?
ଇଏ ମା, ହେଟା ହଁ ଭଞ୍ଜା ତୁମର।
ହଁ ଲୋ।
ହେତି ଲାଗି ତ କଥାଟା କହେସନ୍, 100 ବାମନ ଖୁଆବୁ ଯାହା ଆର୍ ଗୁଟେ ଭଞ୍ଜା ବଛରାର ଗୁੜ ଧୋଇକିରି ପାନ ପିଇବୁ ତାହା।
କାଁ ବୋଲସନ୍? ହଁ। କାଁ ଯେ ପାନ ପିଲେ ଗୋ?
ଦେଖୁଛ ଗୋ, ଦେଖୁଛ, ଏଇ ବହୁତ କାଁ ହସି ଯାଏ, କାଁ ହସି ଯାଏ ବସି। ଧନ ସମ୍ପତ୍ତି ଆସି, ରୁଗ ଦୁଃଖ କଟସି, ନେଇ ଜୁଟଲାଟା ଜୁଟସି, ଆର୍ ଛୁଆ ପିଲା ନାଉଥିଲେ ଛୁଆ ପିଲା ହେସନ୍।
ଆର୍ କାଁ ଆର୍ କାଁ ଆର୍ କାଁ? ଦେଖୁଛ ଗୋ ମାମା, ଭଞ୍ଜା ବଛରା ମାନ କୋନ କରି ଛୁଆ ପିଲା ଆସି ଭାଇ ଖାଇ।
ଠୁକ୍ ଠୁକ୍।
ମାରିଦେଲା ମା ଗୋ ଭାଇ ଗୋ। ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା।
ହଁ।
ଭଞ୍ଜା ବତରା ଅଶାନ୍ତି ହେଲେ ଯେତେ କମାଲା କୁଡ଼ାଲା ବି ଅଟେନି, ଦାନା ଥରା ନେଇ ଦିଏ। ଯାହା ବି କମାବୁ ଭୁର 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 ଉଡ଼ି ଯିବା, କେନ୍ତା ନାଇଁ ରହିବାରେ ବଲଥିବୁ।
ହଁ।
ଭଞ୍ଜା ବତରା ଶାନ୍ତି ଅଛନ୍, ଗହ ଗହ ଅଛନ୍, ମହମ ଅଛନ୍, ନେ ହେଲା ତରଫ ଜୁଡ଼ସି, ହେ ଆକାଶ ଉତରା ଛିଡ଼ସି, ଆର୍ ହେନ ଟାହାନେ ଥିଦଲେ ଟପ୍, ହେନ ଟାହାନେ ଥିଦଲେ ଟପ୍, ହେନ ଟାହାନେ ଥିଦଲେ ଟପ୍। ଆଗ ଯିବେ କାଁ ସେ ବେଟି ଆନ ଖା।
ମତେ ଆଗତେ କହତେ ବୋଲେ କେତେ ବୋଲେ ବୁହି ହାତ।
ଆନ ବେଟି ଆନ, ଆନ ପଳେଇ ଆ। ଇଏ ମା, ଏ କାଲ ମୁହାଁ, ତୁଇ କାଣା ଆନଛୁ ଏଇଟା?
ଏଟା ତୋର ସେଟାକେ ଆନିଛେ।
ମୋର ସେତାକେ ବୋଇଲେ କାର ଶୁଆ ମକର କେ ବଲଛେ, ମକର କେ ଆନବା ଲାଗି ଧାନ ପୁରା କେ ଉଠେଇକିରି ପଲଉଛେ।
ତୋର ମକରକେ।
ହାଁ ମା ଗୋ, ତୁଇ କାଣା ଦେଖିକିରି ଆନଲୁ ଗୋ ଏଇଟା?
ତାର କଲର ଦେଖିକିରି।
ଓହୋ, ଏ ମକର, ଇ ତୁମର କଲର ଆର୍ ହେ ତଲି କଲର ସମାନ ଅଛେ, ଇ କଲର କେ ଦେଖିକିରି ନଉଛେ।
ହଁ, ଏ ତାର କଲର ଦେଖିକିରି ମୁଇଁ କାଣା ରେ ଏଟା, କାଣା ରେ?
ହଏ ତୁଇ ତାକର ଧାନପୁରା ଚାଲ ଯିମା, ଚାଲ ହେ ଘରକେ।
କାହିଁ ଯିମୁଲେ? ଆମେ ନାଇଁ ଯାଉଁ।
ଏ ତୁମେ ଯଦି ନାଇଁ ଯିବ, ହେ ପିଲା ମରିଯିମି ବୋଲଥା,
ମରିଗଲେ ମରି ଯାଉନ ପଛେ, ଆମେ ନାଇଁ ଯାଉଁ ଖାଇ।
ଉଚକି ହେମି ବୋଲଥା,
ଉଚକି ହେଇଥିଲା ଭଲ ନାହିଁ, ସେ ଯିବ ହାତେ ବାହାରି ପଡସି ଜାଣିଛ।
ଗାଡ଼ିରେ ଝପେ ହେଇକିରି ମରମି ରାଧା ଲାଗି ବୋଲଥା,
ଗାଡ଼ିରେ ଝପେଇ ହେଇଥିଲା ଦୁଇ ଚାରି ହାତ ଲମ୍ବି ପଡସ।
ଯେନ୍ତା ସେନ୍ତା କରି ହେଲା ମରମି ବୋଲୁଥା।
କଣ ମରି ଆମ କଚନା ଅଛି ଖାଇ ଖାଇ।
ମା ଗୋ, ଟିକେ ଲୋଭ ନାଇଁ, ଖାଲି ଭଞ୍ଜା ଭଞ୍ଜା ବୋଲି ଆର୍ ଆବରି ହେଇଛେ। କାହାକେ ହେଲା ଦେ ଦେ ତ, ଏ ତୋର ଭଞ୍ଜା ରେ ବୋଲତୁ ଅଲଗା କାହାକେ।
ହଁ।
ଆ ଦେହନ୍ତା ହେଲା ଧର, ଇଟା ହେ ବାବୁ ଦେଇଛେ।
କାଣା ଏଇଟା? କେନ୍ ବାବୁ ଦେଇଛନ୍?
କେନ୍ ବାବୁ? ହେ ଲୁଇସ୍ ସିଙ୍ଗାର ଥାନା ବାବୁ।
ହଁ, କେନ୍ ବାବୁ ଖାଇ ଖାଇ।
ଆଗ କେନ୍ ବାବୁ ବୋଲମି ମରନ ହରିଆ।
ଏ ଗୋପାପୁରର ବାବୁ
ଓହୋ, ଗୋପାପୁରର, ହେ ଗୋପାପୁରର ବାବୁ ଦେଇଛେ।
ଗୋପାପୁରେর ବାବୁ।
ହଁ, ଇଟା ଚିଠି।
ସେମାନେ ଭଞ୍ଜା ପିଲା ସତେ ଗାଁ।
ହଁ, ଇଟା ଏକଲା ପଢବ, କାହାକେ ପଢାବ ନାଇଁ, ପର୍ସନାଲ ମ୍ୟାଟର।
ହଁ ଲୋ।
ହଁ, ଧର, ଆଗ ଚାଲ,
ଇଆଡୁ ହ ବଲାକେ।
ଆଗ ଚାଲ। ଏ ମା, ଗାରସୁଆ ଘରୁ ଆଇଲା ବେଳକେ ବଡ଼ା ଖୁସାମତ ପଡୁଛୁ ଲାଗो ନନା, ଇ ନନା ବସି ମାମୁ। ଆଉ ଯେନ୍ତା ଚାଲ ବୋଲଦିନି, ଖସ୍ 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 ଯାଉଛୁ, ଠିକ କଥା। ହେଲେ ବାଟେ ଘାଟେ କେନ ପିଇମି ଖାଇମି ବୋଲୁ, ଗାରସୁଆକେ ଧରିକିରି କୁଟମି ନ।
ନାଇଁ କହ, ଖାଲି ରାଧା ପଢୁଛେ କି ନାଇଁ ପଢୁଛେ ମୁଇଁ ଦେଖୁଛେ।
ଏ ଦେଖ ତ।
ହଁ ଯା ଏ ପଢ। ତାର ବୁଆର ଥୁତରା ଗାଏ ଯାଉଥିସି ଅନମୁସିଆ। ନି ହସବ, ହସଲେ ଫସବ।
ସତେ ପଢମି ତ?
ହଁ, ପଢ।
ହେନ୍ତା କେଁ?
ଏକଲା ପଢବ, କାହାକେ ପଢାବ ନାଇଁ। ନି ହସବ ଗୋ, ତୁମେ ମାନେ ବି ହେନ୍ତା ଯେ ହସୁଥିସ ଯେ।
ସତେ ସତେ କେଁ?
ହଏ ସେ ଦେଖୁଛୁ କା? ଏ ନେଇ କାହାକେ ଦେଖାବ, ଆର୍ ଯଦି ଦେଖାଇଦେଲ, ଏ ଦୂତି ଏନ୍ତା କାମ କରୁଛେ, ଦୂତି ଇଜ୍ଜତ ମହତ ନାହିଁ, ତାର ନାତି ଘଏତା ନାହିଁ, ତାର ପୁ ଘଏତା ନାହିଁ, ତାର ଘର ସଂସାର ନାହିଁ ବୋଲି ମତେ ବାର ନାମ ଦାଗ ଦେବେ। ଏକଲା ପଢ, ହେଲା? ପଢ।
ପଢମି ତ?
ହଁ, ପଢ।
ହେନ୍ତା କେଁ?
ହଁ। ନି କଲ କଲ ହେବ ଗୋ। ହଏ, ମୁଇଁ ଭୁରତେ ସୁରତେ କି ନେଲା ବେଲକେ କେନ୍ତା ହଉଛୁ ସନ୍ତେ। ମା ଗୋ, ଆମକୁ ହସା ନାଇଁ ଲାଗେ ମା। ଏ ମା, ତମେ ହସୁଛ? ହଁ, ଦେଖ ପିଲା କାଣା କାଣା ଲେଖିଥିଲା କାଁ, ସେ ମୁହଁ ଫେସ୍ କେନ୍ତା ଫୁସକୁନ୍ଦି ଫେସ୍ କେନ୍ତା ଫୁସକୁନ୍ଦି କଲାନ। ହଁ ତ ପଢୁଛନ୍ ନା ଗୋ, ପଢୁଛନ୍ ନାଇଁ ନା।
କାଇନା କାନା ଲେଖା ହେଇ ମୋର?
ଏ ନାଇଁ ଚିର, ମୋର ମୁଡ ଖାଇବୁ।
ନା ରେ ମାଝି।
କାଁ ହଉଛୁ ସୁଜା ଦେଖିଆ।
କେତେବେଲୁ ଗାଡ଼ି ମୋର ଫେଲ ହେଇଗଲି ନ।
ତୋର ବୁଆର ଥୁତନା ଫେଲ ହେଲୁ ନା ଦେଖିଆ। ଯେନ୍ଟା ଆନିକିରି ଧରେଇ ଦେଲି ଚିରି ଦେଲା ନା, କାହାରେ ଚିରଲ ଏଇଟା?
ଚିରି ହେଇଗଲା। ଆ ଚିରି ଦେଲା।
ଚିରି ଦେଲା ବେଲାକେ ଚିରି ହେଇଗଲା ବୋଲଛେ।
ହଁ, ଚିରି ହେଇଗଲା ନି ବୋଲମି।
ଯେ କାହାରେ ଚିରଲ ଗୋ? କାହାରେ ଚିରଲ ତ ହେତ ଇ ହଉଟିରେ ଯେତେ ଦାନ୍ତ ଦେଖା ଲାଗୁଛି। କାହାରେ ଚିରଲ ଏଇଟା?
ନଚିରମି କାଁ?
କାଁ ବୋଲି ଲେଖା ହେଇଥିଲା ଯେ?
ଏଟା ଫୋନ କଥା ମାନେ ଲେଖିଥିଲେ କାଁ?
କାଁ ବୋଲି ଲେଖା ହେଇଥିଲା?
କାଁ ବୋଲି ଲେଖା ହେଇଥିଲା?
ହଁ।
ହେ ପିଲା ତ ମତେ ମାନ୍ୟରେ ମାଇ ବୋଲବେ।
ହଁ।
ଆର୍ କାଁ ବୋଲି ଲେଖିଥିଲେ ଜାଣିଛ?
କାଁ ବୋଲି?
ମାଇ ଗୋ, ମୁଇଁ ତମକୁ ଭଲ ପାଉଛେ ଆର୍ I love you ବୋଲି ଲେଖିଥିଲେ ଜାଣିଛ?
ହଁ। ହଁ। ହେଟା ତ ଚୁରନୁରୁ ଥିଲା ଅନ୍ଧାର ରାତ।
ବୋଲେ
ତୁମେ ବି ଆରେ ପଟା ଲେଖି ଦେଇছি ତ।
କାଁ ବୋଲି କରି?
ଭଞ୍ଜା ଗୋ, ନା ଗୋ ଭଞ୍ଜା, ହଗୋ ଭଞ୍ଜା, ସେମ୍ ଟୁ you.
ଇ ଜାଣିଛେ? ଏ ମା ରାଧିକା ବଇଲେ ପରାରେ ଦୂତି ଦେଖି ତୋର ଗୀତି ଲାଗଇ ଭୀତି। আর ପର ପିରତି ଅଟେ ବିଷ ପରି, আর ପର ପିରତି ଅଟେ ବିଷ ପରି, আর ପର ପ୍ରୀତି କରି ଅହଲ୍ୟା ନାରୀ ବନି ଗଇଲା ପାଷାଣ। ସେ ତ ରଖିଗଲା କଥା ଗହିଲା ପତ୍ରିକା ଦୂତିକା ଲୋ ଦୂତିକା। ଭାଇ ଭାଇ ପର ପିରତି ବିଷ ରେ ଦୂତିକା। আর ସ୍ୱାମୀ ଆତ୍ମା କେନା କରବୁ ନା ଖାଇ ଖାଇ
ମୋର ଘରଟା ମୁଇଁ ଉନା କରା ନାଇଁ, ମତେ କିଏ କହିପାରନ୍ ନାଇଁ।
ଉଣା ନାଇଁ କର। আর ସ୍ୱାମୀ ଆତ୍ମା କେନା କରବୁ ନା ରେ আর ଦୁତି ନବିନା ଲସୁ ଦୁତି ନବିନା। আর ତୋତେ କରୁଛେ ବାରମ୍ବାର ମନା, আর ତୋତେ କରୁଛେ ବାରମ୍ବାର ମନା ରେ ଶୁନ ଦୁତି ନବିନା। আর ସ୍ୱାମୀ ଆତ୍ମା କେନା କରବୁ ନା ରେ ଶୁନ ଦୁତି ନବିନା। ଓରେ ଭାଇ ଖାଇ ନିଜର ସ୍ୱାମୀ ଥାଇ କରି ଅଲଗା ପୁରୁଷ ସମ୍ପର୍କ ରଖିଲେ କାଁ ହେସି ଜାଣିଛ?
କାଁ ହସି? ହଏ।
আর ପତି ଛାଡ଼ି ପର ପୁରୁଷ ଯେ କରେ ତା ନରକ ବାସ ଲୋ, ଯେ କରେ ତା ନରକେ ବାସ। আর ନାରୀ ଜନ୍ମ କଲା ସଂସାର, ନାରୀ ସବୁ ଘରେ ସୁନ୍ଦର ଲୋ, ନାରୀ ଥିଲେ ଘରେ ସୁନ୍ଦର। আর ସଂସାର ନାଇଁ ଚଲେ ନାରୀର ବିନା, আর ସଂସାର ନାଇଁ ଚଲେ ନାରୀ ବିନା ରେ ଶୁନ ଦୁତି ନବିନା।
କାଣା କାଣା କାଣା?
କାଣା କାଣା?
ହଏ।
ଆର ଅନୁସୟା ସତୀ ପଣ ଦେଖିବୁଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର ଅନୁସୟା ସତୀ ପଣ ଦେଖିବୁଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? କେନ୍ତା ହେଇଥିଲା ଜାଣିଛ?
କାଣା କାଣା କାଣା?
ଦିନେ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର ତାଙ୍କର ତିନି ପତ୍ନୀ ବୋଇଲେ, ହେ ଅନୁସୟା ସତୀ ଗୋଟେ କାଁ ବଡ ସତୀ ଯେ ସେଟାକେ ତୁମେ ସତୀ ବୋଲିକରି କହୁଛ ବୋଇଲେ।
ହଏ ହଏ। ହଏ ହଏ। ହ୍ୟାଲୋ।
ଯେତେବେଳେ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରୀକ୍ଷା କରବାର ଲାଗି ଗଲେ ଅନୁସୟା ସତୀଙ୍କର ପାଖକେ।
ହଁ। କାଁ ବୋଲି ପରୀକ୍ଷା କଲେ?
କେନ୍ତା କଲେ ଜାଣିଛ?
କହ ତ।
ଯୋଗୀ ବେଶ ଧାରଣ କଲେ ଆର ଭିକ୍ଷା ମାଗି ଗଲେ ଅନୁସୟା ସତୀଙ୍କର ପାଖକେ।
ହଁ।
ଯେତେବେଳେ ଭିକ୍ଷା ମାଗି ଯାଇଛନ୍, ଅନୁସୟା ସତୀ ଅନ୍ନ ଭିକ୍ଷା ଦେଇଛନ୍।
ଓହେ। ହଁ। ହ୍ୟାଲୋ।
ଯେତେବେଳେ ଅନ୍ନ ଭିକ୍ଷା ଦେଲେ, ଇ ଭିକ୍ଷାରେ ଆମେ ଶାନ୍ତି ନାଇଁ ହୋ ବୋଇଲେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ। ହଁ। ହଁ।
ତାପରେ କେନ୍ ଭିକ୍ଷା ମାଗଲେ ଜାଣିଛ?
କେନ ଭିକ୍ଷା?
ତମେ ଉଲଗ୍ନ ହେବ, ତମେ ବସ୍ତ୍ରହୀନ ହେବ, ଆର ତମର ଦୁହି ସ୍ତନରୁ ଆମକୁ ଯଦି କ୍ଷୀର ପିଏଇ ପାରବ ବୋଇଲେ ତାମରେ ଆମେ ଶାନ୍ତି ହେମୁ ବୋଇଲେ।
ଇଏ ମା, ଯେ ଅନୁସୟା ସତୀ କାଁ ବୋଇଲେ ହଁ କରେ?
କାଁ ବୋଇଲେ ଜାଣିଛ?
ହଁ।
ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛୋଟ ଛୋଟ ବାଳକ ରୂପ ଧାରଣ କରେଇଦେଲେ, ଛୋଟ ଛୋଟ ଛୁଆ କରେଇଦେଲେ।
ହଁ। ଏଡ଼କି ଏଡ଼କି କରିଦେଲେ।
ଯେତେବେଳେ ଛୁଆ ମାନେ ରଙ୍ଗୁଥୁସନ୍, ବୁଦ୍ଧି ଜ୍ଞାନ ନାଇଁ ହୁଏ, ହେନ୍ତା କରେଇଦେଲେ ତାଙ୍କର ଦୁହି ସ୍ତନରୁ।
ହଁ।
ତାପରେ ଉଲଗ୍ନ ହେଲେ ଆର୍ କ୍ଷୀର ପିଏଇଥିଲେ।
ହଁ।
ସେଇ ଟାଇମରେ ସେଇ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର ତାଙ୍କର ବୁଦ୍ଧି ବଣା ହେଇଯାଇଥିଲା, ସେମାନେ ଜାଣି ବି ନାଇଁ ପାରିଲେ।
ହଁ। ଓହୋ, ଏ ମକର, ଇନୁ ଇଆଡ଼େ ଆମର ଘରକେ ଯେ ହେନ୍ତା ଭିକ ମାଗି ଆଇବା, ମୁଇଁ ବି ହେନ୍ତା କରି ଭିକ ଦେଲା ସତୀ।
ତୁମେ କରିପାରିବ ମା ପର ପୀଠ ପ୍ରିୟ ସତୀ ଲମ୍ପଟି ଖାଇ ଖାଇ। ଆର ନସୟା ସତୀ ପଣ ଦେଖିବୁଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର ନସୟା ସତୀ ପଣ ଦେଖିବୁଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ବ୍ରହ୍ମା ବିଷ୍ଣୁ ଶିବ ହେଲେ ବନା, ବ୍ରହ୍ମା ବିଷ୍ଣୁ ଶିବ ଗେଲେ ବନାରେ ଦୁତିର ବିନା। ତତେ କରୁଛେ ବାରମ୍ବାର ମନା ଖାଇ, ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୁତିର ବିନା। ଖାଇ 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 ଆର୍ ନାଇଁ ଭାଙ୍ଗ ମୋর ସତୀ ପଣ, କହୁଛି ରେ ଦୂତୀ ଶୁଣ ଲୋ, କହୁଛି ରେ ଦୂତୀ ଶୁଣ। ଥିଲା ଏକ ମହାସତୀ, 7 ଦିନ 7 ରାତି ଲୋ, 7 ଦିନ 7 ରାତି। ଆରେ ଏକ ରାତି କରିଥିଲା ସିନା, ଆରେ ଏକ ଦିନ କରିଥିଲା ସିନାରେ ଦୁତିର ବିନା। ତତେ କରୁଛେ ମନାରେ ଦୁତିର ବିନା। ଇ ନାରୀ ଯେତେବେଳେ ଅସତୀ ହେଇଯିବା, ଏଇ ସଂସାର ସୃଷ୍ଟି କେନ୍ତା ହେବା ଜାଣିଛ?
କେନ୍ତା ହେବା, କେନ୍ତା ହେବା କହ ତ।
କେନ୍ତା ହେବା? ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ।
ଓ
ଆର୍ ମୂର୍ଖ ବିପିନ ରଗେ ରଚନା ଖାଇ ଖାଇ, ମୂର୍ଖ ବିପିନ ରଗେ ରଚନାରେ
ସେବା ନାଇଁ କରାରି ବହୁତ
ମତେ ସବୁବେଳେ କରୁଛେ, ସବୁବେଳେ କରୁଛେ ଆମର ମାଝି।
ଖାଲି ଆଜି ଦିନଟା ସେବା ନାଇଁ କରି ପାନି ଗୋ, ପାଉ ଦୁଇଟା ପିସି ନାଇଁ ଦେଇ ପାନି।
ନାଇଁ ନାଇଁ, ସବୁବେଳେ ଆଜି ନାଇଁ ଦିନ ଦିନ
ତୁଇ କାଁ ଯାଉଛୁ ଗୋ? ଇ ବହୁଟୁରି ହେଲେ ସେବା କରୁଛେ, ଇ ବହୁଟୁରି ହେଲେ ସେବା କରୁଛେ।
କେନ୍ତା ହେବା ନାଇଁ କରବାର ମୁଇଁ ସେବା?
ମୋର ସେବା କରି ମୋର ଡିବରି ଜାଲି
ମୋର ସ୍ୱାମୀର ଛଡା ମୁଇଁ ଅଲଗା ମନୁଷ୍ୟକେ ନଜରରେ ବି ନାଇଁ ଦେଖବା।
ନଜର ନାଇଁ ଦେଖେ। ମୋର ଗୋଇଠା ଜାଲି, ମୋର ଡିବରି ଜାଲି, ମୋର ଲଣ୍ଠନ ଜାଲି, ଇ ବହୁଟୁରି ପରେ ଖାଲି ସଂସାରେ ତାର ଘଇତାକେ ସେବା କରୁଛେ।
ହେଁ,
ଆର୍ ମୁଇଁ କା ମୋର ଘଇତାକେ ନାଇଁ କରବାର ସେବା ଲୋ?
ମୁଇଁ ବି କରସି ନା ଗୋ।
ତୁଇ କା ମତେ କରୁଛୁ?
ତତେ ନାଇଁ କରେ, ତୁଇ ବି ମତେ କରସୁ।
ମତେ କାଣା ପାନ ଘରେ ଆନ୍ଦେ କେନ୍ ଜୋର ଟପରେ ବୋଲେ ମତେ
ତମେ ବି ସେବା କରଛ ବୋଲେ ତେଲଗିନା ରଗଡ଼ି ଦେସ କାକି ଭାତ ରାନ୍ଧି ଲାଗଛ?
କେନ୍ତା ମୋର କନ୍ୟା ତେଲଗିନା ବୋଲଛେ, ପାନ ଗରିଆ ଗରିଆ କରି ବୁଇ ଦେସି।
ପାନ ବୋହି ଦେସ ବୋଲେ ହେଟା ସେ ସେବା କରସ।
ହଁ ହଁ
ମୋର ସେବା କରି ହେଲେ ସେବା କରା କାଁ କରବୁ?
ହଁ,
ମତେ ଦେଖ, ସେବା କରା କାଁ କରବୁ? ଛୁଆ ନାକି ପିଲା ନି ଚାରଟା ଦେଖିଲେ ଆଗୋ ତାର ମୁନୁଷ ରହିଲା ପାଖେ, ଇ ବହୁଟୁରି ରହିଲା ପାଖେ, କାହାକେ ସେବା କରଛ ତମେ ଲୋ? ନାଇଁ ନାଇଁ, କାହାକେ ସେବା କରଛ କହ ତ?
କାଁ କାଁ କରସ ଗୋ?
ତୁଇ ତୁ ପରବ ମୁଇଁ ପଚରୁଛେ, କାହାକେ ସେବା କରଛ କହ ତ?
ଓଏ, ଆମ ନିନିଦାର ଫଟୋ ନାଇଁ ନା?
କାହାକେ ସେବା କରଛ? ହଏ ହଏ, ତାକ ନିନି ଦାଦାର ଥୁତନା ନାଇଁ ନ।
ଏ ତାଙ୍କ ନିନି ଦାଦା ଫତୁ ନାଇଁ ନା ଫତୁ।
ଫଟୁ କାଁ ଫଟୁ ହେଲା ସେବା କରା କାଁ କରବ? ଛୁଆ ନାକି ପିଲା ନାଇଁ ଚାରଟା ଦେଖିଲେ, ଏ ତୋର ଛୁଆର କିଟା ଗୁଟେ ହେଲା ନୌକାରେ, ତୋର ଛୁଆର କିଟା ଗୁଟେ ହେଲା ନୌକାରେ ବୋଲଛୁ, ଆର ପର ଛୁଆକେ ଆବରି କରି ଧରଛୁ।
କି ଆମରି କରି ଧଲା ହେ ଦିନେ ସୌକିରେ ଧରିଦେ, ଇଏ କାଁ ହେଲା ବୋଲେ ଆମ ନନୀ କାଁ କଲେ କି?
ହେ ତମ ନନି ହେ ଦିନ ତମର ଛୁଆର ଚୁନା ନାଇଁ ଛାଡ଼ବା, ତମ ନନି ଟଳେଇଟା।
ଇ କାଁ ଜାଣିଛି ଆମ ନନୀ ଟହେଇଟା
ହେତୁ ଲାଗି ମୁଇଁ ଶୁଖି ଯାଉଛେ, ହେତୁ ଲାଗି ଶୁଖି ଯାଉଛେ।
ତମକୁ
ମତେ ଡେଲି ଡେଲି ବେଲବୁଡ଼ାକେ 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 ଯାଇକରି ଚୁଚେ ଚୁଚେ।
କେନ୍ତା କରି ମରି ନାଇଁ ଯାଉଛି।
ଆ ଦେଖ ତ, ଇ ବହୁଟରି ଖଟି ନେଇ ଯିବା ଟଳେଇ କାମ ଶିଖିଲାନ, ଆର ଖଟି କୁଟା ଗଲା କେନ୍ତା କରବା ତୁମେ ମାନେ କହ?
ହଁ, ଆର୍
100ଟା ଘଣ୍ଟା କଲେ ବି ଅସତି ନାଇଁ।
ଶୁଣ ମା ପର ମାଛି ବୁଦ୍ଧିଆ ବିରକ୍ତିଆ କଙ୍କରା ଖୁଲା ପରଦୁଷ୍ଟିଆ, ତମେ ଯଦି ଅଛ ଆର୍ ତମର ମାଇକିନା ଏନ୍ତା ବୋଲୁଛ, ତମେ ନାଇଁ ଥିଲା ବେଲେ ଆର୍ କାଣା ନାଇଁ କାଣା ନାଇଁ କରୁଥିବେ।
ହଁ,
ଏ ମା
ଏ କାଣା କାଣା କରୁଛୁ କହିଦେ।
ନାଇଁ ଥିଲା ବେଲକେ 1 2 3 ମୋର ଘଇତା ଧର୍ମ ଅଲ ଇଣ୍ଡିଆ ଫ୍ରି।
ହଁ,
ମାଝି ଗୁଟେ ହେଇଥିବୁ, ନିଜର ମୁନସ ଗୁଟେ କେ ଆୟତ୍ତେ ନାଇଁ ରଖି ପାରୁଥିବୁ। ମାଝି ଜନ୍ମ ପାଇକିରି ଲାଭ କାଣା, ଲାଭ କାଣା? ଜାତି ଗାଁରେ ମରି ଠାନା।
ଜମରି ଜନାଜି
ଜାଣିଲ, ମୋର କନ୍ୟା ଲାଗି ମୋର ଅଲ୍ ଇଣ୍ଡିଆ ଫ୍ରି ହେଇଯାଇଛେ।
ଓଏ ନାଇଁ କଣ ଅଲି। ହଁ ହଁ
ଆରେ ବହୁତ ନିଜକେ ଦେଖ, ନିଜେ ଭଲ ଅଛ, ସଂସାର ଭଲ ଅଛେ। ଆର ସଂସାର କେ ଦେଖିକିରି ଚଲ, ପଟ ପାଟ ରଟ ରଟ ପଟ ପାଟ ରଟ ରଟ, ଭୁକେ ମାରବ, ଉଦା କପଡ଼ା ପେଟ ଦେଇକିରି ଶୋଇବ।
ହଁ,
ମୋର ଲାଗି 60ଟା ମାଇଜି ଅଛନ୍ ମୋର ଲାଗି।
ହେଇ ହେଇ ନିହିଲା କଥାବାର୍ତ୍ତା। ଆର ପିରତି ଗାନି ତା କରୁଛ କେନ୍ତା?
ଏ
କେନ୍ତା?
ଇ ବହୁଟରି କେ ହେତି ଲାଗି ଛୁଆ ପିଲା ନାଇଁ ହେବାର ଗୋ। ହେ ଦେଖ ଦେଖ, ମତେ ଦୁଇଟା ହେଲେ ନ, ଇ ବହୁଟରି କେ ନାଇଁ ହେତେ।
ଆମରଟା ଏଟା 2 ନମ୍ବର ଚାଲିକିରି 3 ନମ୍ବର ଦୁଧ ପକେଇଛେ ଏଟା।
ଆର ପିରତି ଗାନି ତା କରୁଛ କେନ୍ତା? ଏ ମୋର ପିରତି ଗାନି ତା କରୁଛ କେନ୍ତା? ଏ ମୋର ପିରତି ଗାନି ତା କରୁଛ କେନ୍ତା ଲୋ? କାନେ ଦେଇ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମୋର ପିରତି ଗାନି ତା କରୁଛ କେନ୍ତା? ଏ ମୋର ପିରତି ଗାନି ତା କରୁଛ କେନ୍ତା ଲୋ? କାନେ ଦେଇ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା।
ହେଟା ଜାଣିଲୁ? ମୁଇଁ ତ ଗଲା ବେଳକେ ଯିମି, ଆଇଲା ବେଳକେ ଆମେ ଦୁଇ ପାଞ୍ଚ ଲୋକେ କାଁ କରି କହୁଛୁ ବୋଲୁଛେ ଏଇ ବହୁଟୁରି।
କାଁ ବୋଇଲା? ବୋଲେ ଯିମି ବୋଲଛୁ।
ବ୍ୟାସଦେବ ଏଡ଼େ ବଡ଼ ଜ୍ଞାନୀ, ତାଙ୍କର ଭାବର ସାଙ୍ଗେ ରମଣ କଲା, ସେଟା ଚଲଲା।
ହଁ,
আর ତୁମେ କାହେ ପିଲାନିକେ ଗଲା ନାଇଁ ଚଲୁଛେ?
ନାଇଁ ଚଲିଲେ
ହେଟା ଯଦି ନାଇଁ ଚଲୁଛେ ବୋଲୁଛ, ଏଡ଼େ ବଡ଼ ସଂସାର ମଧ୍ୟରେ ପାଞ୍ଚ ପାଞ୍ଚଟା ପତି କରୁଛନ୍, ପାଞ୍ଚ ପାଞ୍ଚଟା ଘଇତା କରୁଛନ୍, ହେଲେ ବି ସତୀରେ ଅଛନ୍।
କିଏ କହିବ ତ କହିବ ନା, ଟଣ୍ଟି ଚିପି ଖାଇ ଖାଇ।
ମା ଗୋ, ହୁଁ ହେଲେ କରିଦେ ତୁରେ ଭାବି ଦେ ତୁ ଟ୍ରିପିଲେ ଯେ ଠିଆ ହେସି। କିଏ କିଏ ଜାଣିଛ ତା? ଆଲୋ ମାତା ଦ୍ରୌପଦୀ କୁନ୍ତୀର ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଗୋ ମାତା ଦ୍ରୌପଦୀ କୁନ୍ତୀର ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। আর ସତୀରେ ଗଲା ନା ଭାରତର କଥା, ଏ ମା ସତୀରେ ଗଲା ନା ଭାରତର କଥା। ଏ ମନେ ଭାବୁଥିବ କୁଆର ଲେଖା, ତୁମେ ମନେ ହାତଥିବ କୁଆର ଲେଖାରେ।
ହୋ।
କାଁ ଦେଇ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା।
ଆଉ।
ଏଇ ଯାହା ହେଲା ହେଲା ଭାଇ, আর କେବେ କେବେ ପଛେ ନାଇଁ ଯିବ, ଥରେ ମିତାନ ଚାଲ।
ନାଇଁ ହେଇପାରେ। ଆର୍ ଯ ଫିରି ଯ ନଲୋ।
ନାଇଁ ଯତ।
ନାଇଁ ଆର୍ ସେ ବାବୁ ଘରକୁ ବଲବ କି ତୁମର ମାଇ ପରେ ନା ଆସିପାରନ ଗୋ ବାବୁ, ଆର୍ ତମ ପରେ ନିଜେ ଯିବ ବଲବ।
ହଁ ହେଲା, ହେତି ଲାଗି ଆଜିକାଲି ଯେକୌଣସି କାମ କରବୁ ନିରାଶା ନାଇଁ ହେବୁ।
ହଁ ହଁ।
ନାଇଁ ଭିତରେ ହଟେ ଥିସି। ନାଇଁ ଗଲେ ଯେ କାଁ ହେଲା କହି ତ ପଠାଲେ ଯେ ଆଜକେ ଆସିବେ କି କାଲକା?
ଆଜି ଆସିବେ ହେଲେ କାଁ ହେଲା କହି ପଠେଇ ଜାଣିଛ?
କାଁ ହେଲା ଯେ?
ମତେ ତ ମାନ୍ୟରେ ମାଇ ବୋଲବେ, ହେଲେ କେନ୍ତା ଏନ୍ତା କଥା ମାନେ ଲେଖିଲେ ଯା ହେଲେ ଦେଖବ ନା ଦୁହି କଣକେ ଧର୍ମି ଆର୍ ପଚାମି ନା ପୁରା ନାଇଁ କଥା।
ହୁଁ।
ଆଗୋ
କଣ କଲ?
ଯ ପଚାପୁଚି ନେଇ କରବ ସରକାଟି ଯାସି।
ସତେ ଲୋ, ଏଇଟା ମଗଶିର ମାସ ନା ଗୋ।
ସରକାଟି ଯିବାର ମା।
ମାମୁ ଦେଖ, ଏଇଟା ଶିର ଲକ୍ଷ୍ମୀ ଗୁଡ଼ା ଠେଲୁଛେ, ଆଜ ନେଇ ହେଲେ କାନ ପସ୍ତାବ, ଏଇ ଦୁତିର କଥା ମନେ ହେତାବ।
ଓ।
ହେଲେ ଯାଇଥିଲେ ଭଲ ହେଇଥାନ୍ତା ଭାଇ।
କାଁ କର ବୋଲେ ନାଇଁ ଚଲେ। ଆର୍ ଯ ଫିରି ଜାନା ତମେ ଯ।
ମାମୁ ନାଇଁ ପତକେ ବ୍ରହ୍ମା ସରେ ନାଇଁ ଆମେ ବୁଝାଲାର କେନେ ବୁଝବେ?
ଓ। ନାଇଁ ପତକେ ବର୍ମା ସରି ନାଇଁ ହେଉଛେ।
ଚାଲ ଯିମା ଚାଲ।
ଚାଲ।
ଆଲୋ ଦୁତିକା ବଇଲେ ଯାଉଛି ମୁଇଁ, ମୋର ବଳ ସଜନୀ ମାନିଲା ନାହିଁ।